ଚିନ୍ତା ବଢ଼ାଉଛି ମକା କାରଖାନାର ବିଷାକ୍ତ ପାଣି। କାରଖାନାର ବିଷାକ୍ତ ପାଣି ପିଇ 15 ଦିନରେ 50ରୁ ଉର୍ଦ୍ଧ୍ୱ ଗାଈ ଗୋରୁ ମୃତ୍ୟୁ ହୋଇଥିବା ଗାଁ ଲୋକେ ଅଭିଯୋଗ କଲେଣି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଥିବା ବେଳେ କାରଖାନା କର୍ତ୍ତୃପକ୍ଷ କିନ୍ତୁ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି। ନବରଙ୍ଗପୁର କୋଷାଗୁମାଡୁ ଦେଖିବା ଏ ରିପୋର୍ଟ।
ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଲୋକଙ୍କ ଚିନ୍ତା ବଢ଼ାଉଛି ବିଜୟନଗର ବାୟୋଟେକ୍ ମକା କାରଖାନା। ଏହି କାରଖାନା ସ୍ଥାନୀୟ ଲୋକଙ୍କୁ ସୁଖ ବଦଳରେ ଦୁଃଖ ଦେଉଛି। କାରଖାନାର ନିର୍ଗତ ବିଷାକ୍ତ ଧୂଆଁ ଓ ପାଣି ଯୋଗୁଁ ବାମୁଣୀ, କୁସୁମପାଲି, ଭାଲୁଗୁଡ଼ା, କିଡ୍ରିପାଲି, କୋଟନିଆଗୁଡ଼ା ଏବଂ ଛେଳିପଦର ଗାଁ ଲୋକେ ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି। କାରଖାନାର ଦୂଷିତ ପାଣି ପିଇ 15 ଦିନରେ 50ରୁ ଉର୍ଦ୍ଧ୍ୱ ଗାଈଗୋରୁ ମୃତ୍ୟୁ ହୋଇଥିବା ବେଳେ ଗାଁ ଲୋକେ ଅଭିଯୋଗ କରିଛନ୍ତି।
ଏଠି ଆମର ଗୋଟେ ଫ୍ୟାକ୍ଟ୍ରି ଓପେନ୍ ହେଇଛି, ଯେଉଁଟାକି ତାର ସେ ପାଣି ଗୁଡ଼ା ବାହାରିକିନା ପ୍ରାୟ 25ଟା ଖଣ୍ଡେ ଗାଈ ବଳଦ ମରିଯାଇଛନ୍ତି। ଆଉ ତା ଆଗରୁ ମଧ୍ୟ ମରିଥିଲେ। ଗାଈ ବଳଦ ମରିଗଲେ ତାର ଇଏର କ୍ଷତିପୂରଣ କିଏ ଦେବ? ଫ୍ୟାକ୍ଟ୍ରିଟା ଯେମିତି ଆମର ଇଏ ଉପରେ ଅପକାର ନ କରୁ, ଫ୍ୟାକ୍ଟ୍ରିର ପାଣି ବାହାରିକିରି କିମ୍ବା ଇଏ କରିକି ଫ୍ୟାକ୍ଟ୍ରି ଲୋକ ବାକ ଯେମିତି ଅସୁବିଧାରେ ନ ପଡ଼ନ୍ତୁ।
ଯେଉଁ ମକା କମ୍ପାନୀ ବାମୁଣୀର ସେ ଭିତର ପାଣିଟା ବାହାରେ ବାହାରୁଛି, ସେଠରୁ ପାଣି ପିଇ ଗାଈ ଗୋରୁ ଯାଇକିନା ଗୋଟେ 500 ମିଟର ଦୂରରେ ଯାଇକିନା କେତେଟା ମରିଗଲେ। ଏଇ 15 ଦିନ ଭିତରେ 50 ନା 60 ହେଇଥିବ। ଆରି କେତେଟା ପିଲାମାନେ ଆଇଲେ ଆଡ଼େ, ସେ ପାଣି ପିଇକିନା ସେ ବାଟେ ଉତରଲା ବେଳକୁ ଦେଖିଲେ ଯେ ଏଇନା ଏଇଠି ପାଣି ପିଇ ପିଇ ଆକା ଏଇଟା ମାନେ ମରିଗଲେ ବୋଲିକିନା ଆମେ ଟିକେ ସନ୍ଦେହ ଲାଗିଲା।
ଆଜିକେ 15 ଦିନ ହେଲା ଆମର ଗାଁର ଗୋରୁ ବେଶୀ ମରିଲେଣି। କାଲି ସମାନ ଧରା ପଡ଼ିଲେଣି। କାଲି କଟକ 25 ମିନିଟ୍ ପାଖାପାଖି ମରିଲେ। ଏ ଫ୍ୟାକ୍ଟ୍ରି ପାଣି ଖାଇକରି, ପାଣି ଏଇଟା ବିଷ ପାଣି ହେଇଗଲା ବାବୁ।
ଗାଈ ଗୋରୁ ମୃତ୍ୟୁକୁ ନେଇ ବାରମ୍ବାର ଅଭିଯୋଗ ହେବା ପରେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ଏବଂ ଜିଲ୍ଲାପାଳ ମହେଶ୍ୱର ସ୍ୱାଇଁ ସ୍ଥିତି ଅନୁଧ୍ୟାନ କରିଥିଲେ। ମାତ୍ର କାରଖାନା କର୍ତ୍ତୃପକ୍ଷ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଏପରିକି ବିଧାୟକ ଏବଂ ଜିଲ୍ଲାପାଳ ଆସୁଥିବା ଖବର ଶୁଣି କାରଖାନା କର୍ତ୍ତୃପକ୍ଷ ବିଷାକ୍ତ ପାଣି ଥିବା ଜାଗାଗୁଡ଼ିକୁ ମାଟି ପକାଇ ପୋତି ଦେଇଥିଲେ। ବିଷାକ୍ତ ପାଣି ପରୀକ୍ଷା ପାଇଁ ପଠାଯାଇଛି। ଗାଈଗୋରୁ ମୃତଦେହ ପୋଷ୍ଟମର୍ଟମ କରାଯାଇଛି। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ କାରଖାନା କର୍ତ୍ତୃପକ୍ଷ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି।
ସବୁ ଜିଲ୍ଲା ପ୍ରଶାସନ ସହିତ କଲେକ୍ଟର ଏବଂ ଅନ୍ୟାନ୍ୟଙ୍କ ସହିତ ଆସିଥିଲୁ। ଭେଟେନାରୀ ବାଲା ଆସୁଛନ୍ତି, PM ମଧ୍ୟ କରୁଛନ୍ତି। ଗାଈ ଗୋରୁଙ୍କୁ କ'ଣ ହେଇଛି ତାର ସତ୍ୟାସତ୍ୟ PM report ଆସିଲା ପରେ ଜଣାପଡ଼ିବ। ତାରପରେ ଆମେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ଡିପାର୍ଟମେଣ୍ଟ ଦ୍ୱାରା ଆସିକି କରାଇବୁ ଏଠି।
ବାହାରେ ଦେଖିଲୁ କିଛି ପାଣି ପଡ଼ିକି ରହିଛି। ସେ ପାଣିଟା ତ ଟିକେ ଦୁର୍ଗନ୍ଧ ହେଉଛି, ତେଣୁ ହୁଏତ ସେ ପାଣି ପିଉଛନ୍ତି କିମ୍ବା ସେ ପାଣି ଯାଇକି ମିଶୁଛି କ'ଣ, ତାକୁ ଦେଖିବେ ଯେଉଁମାନେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼, ସେମାନେ ଆଜି ଆସୁଛନ୍ତି। ତେଣୁ ଆସିଲା ପରେ ସେମାନେ ଡିଟେଲ୍ ଭେରିଫିକେସନ୍ କରି ରିପୋର୍ଟ ଦେବେ।
କ୍ଷତିଗ୍ରସ୍ତ ଗୋପାଳକମାନେ ଆବଶ୍ୟକ କ୍ଷତିପୂରଣ ନ ପାଇଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ନିଷ୍ପତ୍ତି ନେଇଛନ୍ତି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାରୁ ଫାଲ୍ଗୁନି ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।